ବାଂଲାଦେଶରେ ପୁଣି ନୂଆ ବିବାଦ। ପଡ଼ୋଶୀ ବାଂଲାଦେଶରେ ହସିନା ସରକାର ବଦଳିବା ପରେ ବାଂଲାଦେଶରେ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକୁଛି। କେତେବେଳେ ଦେଶବ୍ୟାପୀ ହିଂସାକାଣ୍ଡ, କେତେବେଳେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଘଟଣା ନେଇ ଚର୍ଚ୍ଚାରେ ରହିଛି ବାଂଲାଦେଶ। ତାରିକ ରହମାନ ସରକାର ଆସିବା ପରେ ଯଦିଓ ସ୍ଥିତିରେ କିଛିଟା ସୁଧାର ଆସିଥିଲା, ମାତ୍ର ଏବେ ପୁଣି ଦେଖାଦେଇଛି ନୂଆ ବିବାଦ। ତେବେ ବାଂଲାଦେଶରେ ନିର୍ମାଣାଧୀନ ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ଉଚ୍ଚ ପ୍ରତିମାକୁ ନେଇ ଏବେ ବିବାଦ ଦେଖାଦେଇଛି। କଠୋରପନ୍ଥୀ ସଂଗଠନଗୁଡ଼ିକର ବିରୋଧ ଏବଂ ଧମକ ଯୋଗୁଁ ସାମ୍ପ୍ରଦାୟିକ ଉତ୍ତେଜନା ଦେଖିବାକୁ ମିଳୁଛି। 81 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମାର 80% କାମ ସରିବାକୁ ଥିବାବେଳେ ଏହାକୁ ଗାଇବାନ୍ଧା ଜିଲ୍ଲାର ଏକ ବେସରକାରୀ ମନ୍ଦିର ପରିସରରେ ନିର୍ମାଣ କରାଯାଉଥିଲା, ଯାହାକୁ ଏବେ ସୁରକ୍ଷା ଦୃଷ୍ଟିରୁ ସ୍ଥଗିତ ରଖିଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଦିଆଯାଉଛି ଧମକ। କଠୋରପନ୍ଥୀ ସଂଗଠନଗୁଡ଼ିକ ସୋସିଆଲ ମିଡିଆରେ ସ୍ଥାନୀୟ ସ୍ତରରେ ପ୍ରତିମାକୁ ଭାଙ୍ଗିବା ପାଇଁ ଅଭିଯାନ ଚଳାଇଛନ୍ତି। ଫଳରେ ମନ୍ଦିର କମିଟି ଭୟରେ ନିର୍ମାଣ କାର୍ଯ୍ୟ ବନ୍ଦ କରିଛି। ପ୍ରକଳ୍ପର 17 କୋଟି ଟଙ୍କାର ବଜେଟ୍ ପଛରେ ବିଦେଶୀ ଷଡ଼ଯନ୍ତ୍ର ଥିବା କହି କଠୋରପନ୍ଥୀ ଗୋଷ୍ଠୀ ଏହାର ଗୁପ୍ତଚର ଯାଞ୍ଚ ଦାବି କରିଛନ୍ତି। ଘଟଣାକୁ ନେଇ ସଂଖ୍ୟାଲଘୁ ହିନ୍ଦୁ ସମୁଦାୟ ଏବଂ ଢାକା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବିଶାଳ ମଶାଲ ଶୋଭାଯାତ୍ରା କରି ପ୍ରତିମା ନିର୍ମାଣ ପୁନର୍ବାର ଆରମ୍ଭ କରିବା ସହିତ ସୁରକ୍ଷା ଦାବି କରିଛନ୍ତି। ତେବେ ରହମାନ ସରକାର ଏବେ ଚୁପ୍ ବସିଛନ୍ତି।